କହିବାକୁ ଚାହାନ୍ତି ଆପଣ?
ମୋ କହିବା କଥା ମୁଁ ଅନେକ ପୂର୍ବରୁ କହିସାରିଛି। ଆପଣ କାଲୁ ସିଂଙ୍କୁ ଜାମିନ ଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ସ୍ମଗଲର ପାଇଁ ଆପଣଙ୍କର ଦରଦ କାହିଁକି?
ସିଏ ଯେ ଜଣେ ସ୍ମଗଲର, ତାର କିଛି ପ୍ରମାଣ ଅଛି?
ତା ପ୍ରମାଣ ମୁଁ ନିଜେ। କାଲୁ ସିଂ ମୋତେ ମିଛରେ ଫୋନ କରି ସହରରେ ଥିବା ଶେଷ ସେ ଜଙ୍ଗଲକୁ ଡକେଇଥିଲା ଏବଂ ସେଠାରେ ସ୍ୱୀକାର କରିଥିଲା ସେ ହେଉଛି ଇଣ୍ଟରନ୍ୟାସନାଲ ସ୍ମଗଲର ଜୀବନ ଠାକୁର ଲୋକ।
ଆପଣ ଜଣେ ଅଜଣା ଅଶୁଣା ଲୋକ କଥାରେ କାହିଁକି ଯେ ଜଙ୍ଗଲ ଭିତରକୁ ଯାଇଥିଲେ, ଏ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାଏ?
ଦେଖନ୍ତୁ, ସେଇଟା ମୋ ଡିପାର୍ଟମେଣ୍ଟର କନଫିଡେନ୍ସିଆଲ ମ୍ୟାଟର।
ଓ, ଆପଣଙ୍କ ମ୍ୟାଟର ଯାହା ହଉନା କାହିଁକି, କାଲୁ ସିଂଙ୍କୁ ଆପଣ ଜାମିନ ଦିଅନ୍ତୁ।
ଯଦି ଜାମିନ ନ ଦିଏ?
ଆପଣ ଭୁଲି ଯାଉଛନ୍ତି କାହିଁକି ଆପଣ ସଞ୍ଜୀବ ପଟ୍ଟନାୟକ ସହିତ କଥାବାର୍ତ୍ତା କରୁଛନ୍ତି?
ଆପଣ ଯୋଉ ପଟ୍ଟନାୟକ ହଉଥିଲା କାହିଁକି? ଜୀବନରେ ଏମିତି ଅନେକ ପଟ୍ଟନାୟକ ହଜମ କରିଥିବା ପୋଲିସ ଅଫିସର ବରଦା ରାୟ ମୁଁ। ହୋମୱାର୍କଟା ଆଉ କାହାକୁ ଦେବେ, ମତେ ନୁହଁ।
ଜାଣନ୍ତି ଆପଣଙ୍କର ଏ ପ୍ରକାର ବ୍ୟବହାର ପାଇଁ ଏ ପ୍ରକାର ମୂଲ୍ୟ ଦେବାକୁ ପଡ଼ିବ?
ହଁ, ଜାଣିଛି। ଅତି ବେଶୀରେ ଆପଣ ମୋତେ ଟ୍ରାନ୍ସଫର କରିବେ।
ହୁଏତ ସସ୍ପେଣ୍ଡ କରିଦିଆଯାଇପାରେ।
ସସ୍ପେଣ୍ଡ କିମ୍ବା ରାଜନୀତି ଭୟ ଦେଖାଇ ଏ ବରଦା ରାୟ ପାଖରୁ କାମ ଅଧିକାର ଅପଚେଷ୍ଟା କରି ଆପଣମାନେ ଭୁଲ କରୁଛନ୍ତି।
ସେ ଭୁଲଟାକୁ ଯଦି ମୁଁ ଠିକ ବୋଲି କହେ?
ଆପଣ?
ହଁ, ମୁଁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି କାଲୁ ସିଂଙ୍କୁ ଜାମିନ ଦିଅନ୍ତୁ।
ହେଲେ ମୁଁ ବୁଝିପାରୁନି, ଗୋଟେ କୁଖ୍ୟାତ ଅପରାଧୀ ପାଇଁ ଆପଣଙ୍କ ଏ ପ୍ରକାର ମନୋବୃତ୍ତିଟା।
କୁଖ୍ୟାତ ଅପରାଧୀ?
କାଲୁ ସିଂର ନାଁଟା ଅନେକ ଆଗରୁ ପୋଲିସ ରେଜିଷ୍ଟର ଉଠି ସାରିଛି। ତା ଛଡ଼ା ତା ଭଳି କୁଖ୍ୟାତ ଅପରାଧୀକୁ ଆପଣ ଜାମିନ ନେଲେ କଥାଟା ଉଚିତ ହେବନି।
ଆପଣ ଖାଲି କଥାଟାକୁ ଅତିରଞ୍ଜିତ କରୁଛନ୍ତି, ଆଉ କିଛି ନୁହଁ।
ସଞ୍ଜୀବ, କାଲୁ ସିଂ ଯେ ଗୋଟେ ଅପରାଧୀ, ଏ କଥା କଣ ସତ?
ନାଇଁ ଡାଡି, କାଲୁ ସିଂ ହେଉଛି ଜୀବନର ଅତି ପରିଚିତ ଲୋକ।
ଆଜ୍ଞା।
ଦେଖନ୍ତୁ ବରଦା ବାବୁ, ସେ ରିସ୍କ ଆମେ ନେଉଛୁ, ଆପଣ କାଲୁ ସିଂଙ୍କୁ ଜାମିନ ଦିଅନ୍ତୁ।
ଦେଖନ୍ତୁ, ଅଯଥାରେ ଆପଣମାନେ ମୋତେ ଅନୁରୋଧ କରୁଛନ୍ତି, ହେଲେ ଏ ପ୍ରକାର ଅନୁରୋଧ ମୁଁ କେବେ ରଖିପାରିବିନି।
ବରଦା ରାୟ!
Yes sir. ହଁ ସାର୍, ମାଇସେଲ୍ଫ ବରଦା ରାୟ। କ'ଣ କହିଲେ ସାର୍? କାଲୁ ସିଂଙ୍କୁ ଜାମିନ? ସାର୍, ମୁଁ କ'ଣ କହୁଥିଲି କି ସାର୍, ତାକୁ ମୁଖ୍ୟମନ୍ତ୍ରୀ ଫୋନ୍ କରିଛନ୍ତି। Okay sir.
କିଏ ଫୋନ କରିଥିଲେ?
ନିଜେ ଆଇଜି ସାହେବ।
ନିଶ୍ଚୟ କାଲୁ ସିଂଙ୍କୁ ଜାମିନରେ ଛାଡ଼ିବା କଥା କହିଥିବେ।
ତାଙ୍କୁ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ।
ଏଥର ବୁଝିପାରିଲ ତ? ଅଯଥାରେ ଆପଣ ମୋର ଗୁଡ଼ାଏ ସମୟ ନଷ୍ଟ କରିଦେଲେ।
ଆଜିକାଲି ଜନସାଧାରଣଙ୍କୁ ଅଯଥାଟାରେ ହଇରାଣ କରିବା ଏ ପୋଲିସ ମାନଙ୍କର ଗୋଟେ ଧର୍ମ ହେଇଗଲାଣି ଅଙ୍କଲ।
ମିଷ୍ଟର ଭବାନୀ ବାବୁ, ସେଦିନ ମୁଁ ଗୋଟେ ଆପଣଙ୍କୁ ୱାର୍ଣ୍ଣିଂ ଦେଇଥିଲି, ଆଜି ବି ଗୋଟେ ୱାର୍ଣ୍ଣିଂ ଦେଉଛି। କ୍ଷମତା ଲୋଭରେ ଆପଣ ଯେଉଁ ଅସମାଜ କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି, ଦେଖିବେ ଭବିଷ୍ୟତରେ ତା ରେଜଲ୍ଟଟା କେତେ ଫ୍ୟୁରିୟସ୍ ହେବ।
ଫ୍ୟୁଚର ରେଜଲ୍ଟ କ'ଣ ହବ ସେ କଥା ଚିନ୍ତା କରିବୁ ଆମେ, ଆପଣ ନୁହନ୍ତି।
ଆଉ ସଞ୍ଜୀବ, ନିଜ ନିଜ ଭିତରେ ତର୍କ ବଢ଼େଇ ଅପ୍ରିୟତା ବଢ଼େଇବା କିଛି ଆବଶ୍ୟକ ନାହିଁ। ଏ ଜୀବନ।
ହଁ ଅଙ୍କଲ।
ତମେ ସଞ୍ଜୀବ ସାଙ୍ଗରେ ଆଗରେ ଯାଅ।
ଆଜ୍ଞା।
ମୁଁ ପଛରେ ଯାଉଛି।
ଠିକ ଅଛି। ଏଇ ଆ ସଞ୍ଜୀବ।
ବରଦା ବାବୁ, ରାଜନୀତି ଆଉ ଚାକିରିକୁ ଛାଡ଼ିଦେଲେ ଆମେ ଜଣେ ଜଣେ ସାଧାରଣ ନାଗରିକ। ସେଇ ଦୃଷ୍ଟିଭଙ୍ଗୀରେ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବି।
ପ୍ରସ୍ତାବ?
ହଁ, ଆପଣଙ୍କ ଝିଅ ବନ୍ଦନାକୁ ମୋ ପୁଅ ସଞ୍ଜୀବ ଭଲ ପାଏ। ହଁ, ତାକୁ ବିବାହ କରିବାକୁ ଚାହୁଁଛେ। ଏଥିରେ ଆପଣଙ୍କର ମତ କ'ଣ?
କ'ଣ କହୁଛନ୍ତି ଆପଣ? ଏ ବିଷୟରେ ବିନ୍ଦୁ ବିସର୍ଗ ମୁଁ କିଛି ଜାଣିନି।
ବରଦା ବାବୁ, ସେ କାଳ ପଖାଳ କଣ ଆଉ ଅଛି? ଆଜିକାଲି ଏ ଝିଅମାନଙ୍କୁ ଭଲ ପାଇବାର ଡିଆଁ ରୋଗଟା ଏମିତି ଭାବରେ ଗ୍ରାସ କରିଛି ଯେ ସେ ରୋଗଟା କେତେବେଳେ କାହା ଉପରକୁ ଡେଇଁବ ସେ କଥା କ'ଣ କହିହବ?
ଦେଖନ୍ତୁ ଭବାନୀ ବାବୁ, ସେ ଏକା ଡିଆଁ ରୋଗଟା ଯେ ମୋ ଝିଅକୁ ଡେଇଥିବ, କାହିଁ ଡାଡି ହିସାବରେ ମୋର ବିଶ୍ୱାସ ହଉନି।
ବିଶ୍ୱାସ କରିବାକୁ ହବ, କାହିଁକି ନା ନଦୀ, ନାରୀ, ନିଆଁ, ନାଗ ଏମାନଙ୍କୁ କଣ ବିଶ୍ୱାସ ଅଛି?
ଦେଖନ୍ତୁ ଭବାନୀ ବାବୁ, ଆପଣଙ୍କ ପୁଅ ମୋ ଝିଅକୁ ଭଲ ପାଉଛି, ହେଲେ ମୋ ଝିଅ ଯେ ଆପଣଙ୍କ ପୁଅ ଭଲ ପାଉଛି ଏହାର ଖବର କେବେ ରଖିଛନ୍ତି?
ଆପଣଙ୍କ ଝିଅ ବନ୍ଦନା କେବେ ବି ଅରାଜି ହେବେନି।
ମାନେ?
କାହିଁକି ନା କ୍ୟାଣ୍ଡିଡେଟ୍ ହିସାବରେ ମୋ ପୁଅ କିଛି ମନ୍ଦ ନୁହେଁ। କେବଳ ଆପଣଙ୍କର ମତାମତ କଣ କୁହନ୍ତୁ।
କଣ ହେଇଛି ଡାଡି?
ବନ୍ଦନା, ତୁ କ'ଣ ଏଠି ଆସିଛୁ?
ମୁଁ କଣ କହୁଥିଲି, ଦେଖିଲେ ତ ମୋ କଥା କେତେ ଦୂର ସତ। ବନ୍ଦନା ମା ନିଶ୍ଚୟ ମୋ କଥା ରାଜି ହେବେ।
ତାମାନେ ତୁ ଏ କଥା ରାଜି ମା?
ନେଭର। ସଞ୍ଜୀବକୁ ମୁଁ ବିବାହ କରିପାରିବିନି।
ବନ୍ଦନା!
ସେଭଳି ଲୋଫରକୁ ମୁଁ ରୀତିମତ ଘୃଣା କରେ। ହଁ, ତା।
ନ ଜାଣି ନ ଶୁଣି ମୁଁ ତାକୁ ବିବାହ କରିପାରିଥାନ୍ତି, କିନ୍ତୁ ଆପଣଙ୍କ ଭଳି ଦୁର୍ନୀତିଗ୍ରସ୍ତ ଲୋକର ପୁଅକୁ ବିବାହ କରିବାଟା ମୋ ଦ୍ୱାରା କେବେ ସମ୍ଭବ ନୁହଁ।
ବନ୍ଦନା, ତମେ ସୀମା ଉଲ୍ଲଂଘନ କରୁଛ।
ସୀମା ଲଙ୍ଘନ ଆପଣ କରୁଛନ୍ତି। କୋଉ ହିସାବରେ ଆପଣ ଏଭଳି ଏକ କଦର୍ଯ୍ୟ ପ୍ରସ୍ତାବ ଆପଣଙ୍କ ଡାଡିକୁ ଦେଲେ? Get out! I say first get out!
Barada Ray, ଏଇଟା କଣ ଆପଣଙ୍କର ଶେଷ କଥା?
ଏହାପରେ ଆପଣ ମୋ ମୁହଁରୁ କି ଶୁଣିବାକୁ ଚାହୁଁଛନ୍ତି, ଦୟାକରି ଆପଣ ଆସିପାରନ୍ତି।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଏ ଅପମାନ ମୋର ସବୁଦିନ ପାଇଁ ମନେ ରହିଲା। ମୁଁ ବି ଦେଖିବି ବରଦା ରାୟ, ଆପଣ ଭବିଷ୍ୟତରେ କେତେ ସତ୍ୟନିଷ୍ଠ।
କନ୍ୟାବାବୁ, ମା ବନ୍ଦନା,
ଡାଡି,
ତୁ ଭବାନୀ ବାବୁକୁ ଏମିତି ବ୍ୟବହାର କରି ଠିକ୍ କଲୁନି।
କାଇଁ, କଣ ହେଲା କି?
ଆରେ ଯେତେ ଚାହିଁଲେ ସେମାନେ ରାଜନୀତି ଲୋକ, କେତେବେଳେ କ'ଣ କରି ବସିବେ।
ଡାଡି, ଆପଣ ସବୁବେଳେ ମତେ ଶିକ୍ଷା ଦେଇଛନ୍ତି ଯେ ସତ୍ ବାଟରେ ଥିବ ଭଗବାନ ମଧ୍ୟ ତାଙ୍କର କିଛି କ୍ଷତି କରିପାରିବେନି।
ଜୀବନରେ ସବୁବେଳେ ସେ ଗୋଟିଏ କଥା ମନେ ରଖିଥିବୁ ରେ ମା, ସତ୍ୟର ଜୟ ଯୁଗେ ଯୁଗେ ପାଇଁ।
ଡାଡି,
ହଁ ମନେ ପଡ଼ିଲା ମା, ତୁ ଯୋଉ ମୋତେ ମଝିରେ ସେ ବିକାଶ ନାଁଟା କହୁଥିଲୁ, ତାର କି ସନ୍ଧାନ ପାଇଲୁ?
ହଁ, କଣ ହେଲା? ନା ଡାଡି।
ଆରେ ତାର ସନ୍ଧାନ ଦେ, ତାର ପୋଲିସ ଚାକିରି ହେଇଯାଇଛି।
ଡାଡି, ଆପଣ ସତ କହୁଛନ୍ତି?
ହଁ,
ତାହେଲେ ଠିକ ଅଛି ଡାଡି, ମୁଁ ଏବେ ତାଙ୍କୁ ଖୋଜିବାକୁ ବାହାରି ଯାଉଛି।
ଓକେ, ଶୀଘ୍ର ଫେରିବାକୁ ଚେଷ୍ଟା କରିବୁ।
ସନ୍ଧ୍ୟା ପୂର୍ବରୁ ମୁଁ ଫେରି ଆସିବି। ମୁଁ ଆସୁଛି।
ହଁ, ବାଏ। ବୁଝି ହଉନି ଝିଅଟାର ସେ ଅଜଣା ଯୁବକ ବିକାଶ ପାଇଁ ତା ମନରେ ଏତେ ଦରଦ କାହିଁକି? କ'ଣ କହିବାକୁ ଚାହାନ୍ତି ଆପଣ?
ମୋ କହିବା କଥା ମୁଁ ଅନେକ ପୂର୍ବରୁ କହିସାରିଛି। ଆପଣ କାଲୁ ସିଂଙ୍କୁ ଜାମିନ ଦିଅନ୍ତୁ।
ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ସ୍ମଗଲର ପାଇଁ ଆପଣଙ୍କର ଦରଦ କାହିଁକି?
ସିଏ ଯେ ଜଣେ ସ୍ମଗଲର ତାର କିଛି ପ୍ରମାଣ ଅଛି?
ତା ପ୍ରମାଣ ମୁଁ ନିଜେ। କାଲୁ ସିଂ ମୋତେ ମିଛରେ ଫୋନ କରି ସହରରେ ଥିବା ଶେଷମୂଳ ସେ ଜଙ୍ଗଲକୁ ଡକେଇଥିଲା ଏବଂ ସେଠାରେ ସ୍ୱୀକାର କରିଥିଲା ସେ ହେଉଛି ଇଣ୍ଟରନ୍ୟାସନାଲ ସ୍ମଗଲର ଜୀବନ ଠାକୁର ଲୋକ।
ଆପଣ ଜଣେ ଅଜଣା ଅଶୁଣା ଲୋକ କଥାରେ କାହିଁକି ଯେ ଜଙ୍ଗଲ ଭିତରକୁ ଯାଇଥିଲେ, ଏ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାଏ?
ଦେଖନ୍ତୁ, ସେଇଟା ମୋ ଡିପାର୍ଟମେଣ୍ଟର କନଫିଡେନ୍ସିଆଲ ମ୍ୟାଟର।
ଓ ଆପଣଙ୍କ ମ୍ୟାଟର ଯାହା ହଉନା କାହିଁକି, କାଲୁ ସିଂଙ୍କୁ ଆପଣ ଜାମିନ ଦିଅନ୍ତୁ।
ଯଦି ଜାମିନ ନ ଦିଏ?
ଆପଣ ଭୁଲି ଯାଉଛନ୍ତି କାହିଁକି ଆପଣ ସଞ୍ଜୀବ ପଟ୍ଟନାୟକ ସହିତ କଥାବାର୍ତ୍ତା କରୁଛନ୍ତି?
ଆପଣ ଯୋଉ ପଟ୍ଟନାୟକ ହଉଥିଲା କାହିଁକି? ଜୀବନରେ ଏମିତି ଅନେକ ପଟ୍ଟନାୟକ ହଜମ କରିଥିବା ପୋଲିସ ଅଫିସର ବରଦା ରାୟ ମୋ ହୋମୱାର୍କଟା ଆଉ କାହାକୁ ଦେବେ, ମତେ ନୁହଁ।
ଜାଣନ୍ତି ଆପଣଙ୍କର ଏ ପ୍ରକାର ବ୍ୟବହାର ପାଇଁ ଏ ପ୍ରକାର ମୂଲ୍ୟ ଦେବାକୁ ପଡ଼ିବ,
ହଁ ଜାଣିଛି, ଅତି ବେଶୀରେ ଆପଣ ମୋତେ ଟ୍ରାନ୍ସଫର କରିବେ।
ହୁଏତ ସସ୍ପେଣ୍ଡ କରିଦିଆଯାଇପାରେ।